ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେଶ୍ୱର ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗାଇସ୍, ସବୁ ଜାଗା ଭଳି ବାଲେଶ୍ୱର ମଧ୍ୟ ଦୁର୍ଗା ପୂଜା ଧୁମଧାମରେ ପାଳନ କରାଯାଏ। ତ ଆମେ ବାଲେଶ୍ୱର ଦୂର୍ଗା ପୂଜା ବୁଲିବାକୁ ଆସିଛୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଦର୍ଜି ପୋଖରୀ ଛକ ପାଖରେ ଅଛୁ। ଏଠି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଭଲ ଭାବେ ସଜେଇଛନ୍ତି। ଗାଇସ୍, ଏବେ ଆମେ ରାଣୀପାଟଣାର ମଙ୍ଗଳା ମନ୍ଦିର ପାଖରେ ଅଛୁ। ଏଠି ମଧ୍ୟ ମେଢ଼ ଏବଂ ମାଆଙ୍କୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଦେଖିପାରୁଥିବେ ଆପଣ। ଗାଇସ୍, ଏବେ ଆମେ ଝାଡ଼େଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଏଠି ବି ଏ ମେଢ଼କୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଗାଇସ୍, ଏବେ ଆମେ ମିଶନ ଫିଲ୍ଡ ମୀନା ବଜାର ପାଖରେ ପହଞ୍ଚି ଗଲୁ। ଦେଖିବା କେତେ ଭିଡ଼ ଅଛି ଏଇଠି।
ଏବେ ଆମେ କନଭେଣ୍ଟ ଲାଇନ୍ ପାଖରେ ଥିବା ମେଢ଼ ପାଖରେ ପହଞ୍ଚିଗଲେଣି। ଫ୍ରେଣ୍ଡସ୍, ଏବେ ଆମେ ସିନେମା ଛକ ପାଖରେ ଥିବା ମେଢ଼ ପାଖରେ ଅଛୁ। ଫ୍ରେଣ୍ଡ, ଏବେ ଆମେ ଆଜିମାବାଦ ପାଖରେ ଥିବା ମେଢ଼ ପାଖରେ ପହଞ୍ଚି ଯାଇଛୁ। ଏବେ ଆମେ ପଢୁଆପଦା ପାଖରେ ଥିବା ମେଢ଼ ପାଖକୁ ଯାଉଛୁ। ଗାଇସ୍, ଏବେ ଆମେ ITI ପାଖରେ ଆସି ପହଞ୍ଚି ଯାଇଛୁ। ଏଠିକା ମେଢ଼ ବି ଆପଣ ଦେଖିପାରୁଥିବେ। ଗାଇସ୍, ଏବେ ଆମେ ପୁଲିସ ଲାଇନ୍ ପାଖରେ ଆସି ପହଞ୍ଚି ଯାଇଛୁ। ଗାଇସ୍, ଆମେ ଷ୍ଟେସନ ଛକ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଠି ଝୁଣା ନାଚ ହେଉଛି ଆଉ ଏଠି ମେଢ଼ ବି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଖୁସି କଥା ଏଇଟା କି ଏଇ ମେଢ଼ଟି 50 ବର୍ଷ ହେଲାଣି ଏଠି ଦୁର୍ଗା ପୂଜା ହେଉଛି। ଭାବିବ ତ କେତେ ପୁରୁଣା।
కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు.
ଗାଇସ୍, ଏବେ ଆମେ ବାଲେଶ୍ୱର ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଗାଇସ୍, ଏଠିକା ମେଢ଼ ଦେଖିପାରୁଥିବେ। ଆଉ ଏଠି ହେଉଛି 100 ବର୍ଷ ହେଲାଣି ଦୁର୍ଗା ପୂଜା ହେଉଛି, ମାନେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଭାବି ପାରୁଥିବେ ଆପଣ। ଫ୍ରେଣ୍ଡସ୍, ଏବେ ଆମେ ବାଲେଶ୍ୱର ଫକୀରମୋହନ ଗୋଲେଇ ପାଖରେ ଅଛୁ। ଗାଇସ୍, ଏବେ ଆମେ ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଅଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଠି ପ୍ୟାଣ୍ଡେଲ କରାଯାଇଛି। ମେନ୍ କଥା ହେଉଛି ଏଇଟା ପୁରା ସୋଲରେ ତିଆରି ହେଇଛି। ଚାଲନ୍ତୁ ଭିତରକୁ ଯାଇକି ମାଆଙ୍କର ଦର୍ଶନ କରିବା। ଫ୍ରେଣ୍ଡ, ଏବେ ଆମେ ବାଲେଶ୍ୱର କଚେରୀ ଗୋଡାଉନ୍ ପାଖରେ ଆସି ପହଞ୍ଚି ଯାଇଛୁ। ଗାଇସ୍, ଏବେ ଆମେ ବାଲେଶ୍ୱର ଫାଣ୍ଡି ଛକ ପାଖରେ ଆସି ପହଞ୍ଚି ଯାଇଛୁ। ଓ ଏଠିକା ପ୍ୟାଣ୍ଡେଲ ବି ବହୁତ ସୁନ୍ଦର ଭାବେ କରୁଛନ୍ତି। ଓ ଏଠିକା ଗହଳି ଦେଖିପାରୁଥିବେ ଆପଣ। ଗାଇସ୍, ଏବେ ଆମେ ସାରଥୀ ସଂଘ ପାଖରେ ଆସି ପହଞ୍ଚି ଯାଇଛୁ। ଏଠି ପ୍ୟାଣ୍ଡେଲ ଦେଖିଲାକୁ ଗୋଟେ ଅଜବ ଟାଇପ୍ର ଦେଖାଯାଉଛି। ଜଣା ପଡ଼ୁନି ଏଠି କ'ଣ କରିଛନ୍ତି। ଆପଣ କମେଣ୍ଟରେ କହିବେ କ'ଣ କରିଛନ୍ତି ଏମାନେ। ଗାଇସ୍, ଏବେ ଆମେ ନୂଆ ବଜାର ଆସି ପହଞ୍ଚି ଯାଇଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ ବହୁତ ସୁନ୍ଦର ପ୍ୟାଣ୍ଡେଲ ବନେଇଛନ୍ତି। ପୁରା ଗୀତାର ଭାଇବ୍ ଆସିଛୁ। ଡେରି ନ କରି ଚାଲନ୍ତୁ ମାଆଙ୍କର ଦର୍ଶନ କରିବା।
ଯାଦବପୁର ପୂଜା ମଣ୍ଡପ ପାଖରେ ଆସି ପହଞ୍ଚି ଯାଇଛୁ। ଏଠି ଆଗ ବର୍ଷ ଠାରୁ ଏ ବର୍ଷ ଟିକେ ଡେଭଲପ୍ କରିଛନ୍ତି। ଗାଇସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଛୋଟିଆ କମେଣ୍ଟ କରିଦିଅନ୍ତୁ। ଆଉ ଏମିତି ୟୁନିକ୍ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ। ଦେଖା ହେବ ନେକ୍ସଟ ଭିଡ଼ିଓରେ।